ହର ହର ମହାଦେବ ଧ୍ୱନିରେ ଆଜି ପ୍ରକମ୍ପିତ ହେଇଯାଉଛେ ପୁରା ସବୁ ଶିବାଳୟ ମାନେ। ଆଜି ଦେଖିପାରୁଥିବେ କି ସକାଳୁ ଏତ୍କି ଲାଇନ ଲାଗିଛନ୍ ସବୁ ଶିବାଳୟ ମାନକେ ଶିବଙ୍କୁ ଦର୍ଶନ କରବାର ଲାଗି। ଯେହେତୁ ଆଜି ଶ୍ରାବଣ ମାସ ଆଉ ପହଲା ସୋମବାର, ସମସ୍ତଙ୍କର ଇଚ୍ଛା ଅଛି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବା ବୋଲିକରି, ଆଉ ସେମାନେ ସଭେ ପାନି ଧରି କରି ଆସିଛନ୍ ମହାଦେବକୁ ଢାଲବାର ଲାଗି। ତ ସବୁ ଶିବ ମନ୍ଦିର କେ ଯିବାର ଲାଗି କେତେ ଭିଡ଼ ଅଛନ୍। ଆଉ ଆଜି ତ ଶ୍ରାବଣର ସୋମବାର, ସ୍ୱତନ୍ତ୍ର ନୀତିକାନ୍ତି ବି ଥିସି ଭଗବାନଙ୍କର। ଆମେ ଜାନମା ଆଜି କେନ୍ତା କେନ୍ତା ହିସାବରେ ମନ୍ଦିର ଖୋଲିଛନ୍ ଆଉ କାଣା କାଣା ଆଜି ପୂଜା ପାଠ ହେବା। ଆଜି ମହାଦେବଙ୍କର ଯେହେତୁ ପହଲା ସୋମବାର, କାଣା ଆଜିକା ସ୍ୱତନ୍ତ୍ର ପୂଜା ବିଧି ଅଛି?
ପହଲା ସୋମବାର। ସକାଳର ଭୋର 4ଟାରୁ ମଙ୍ଗଳ ଆଳତି ହେଇକରି ମହାପ୍ରଭୁଙ୍କର ଏଇଟା ସବୁ ଜଳାଭିଷେକ ମାନେ କରୁଛନ୍। ଭକ୍ତମାନେ ଆଇଛନ୍, କାଉଡ଼ିଆ ବାଲେ ଆଇଛନ୍। ଭକ୍ତମାନେ ଶ୍ରାବଣ ସୋମବାର ଉପବାସ ମାନେ କରିଛନ୍, 16 ସୋମବାର ମାନେ କରୁଛନ୍। ମାନସିକ ବିଧି ପୁରା ହେବା ବୋଲି ଭକ୍ତମାନେ ବାବାଙ୍କର ଆଶୀର୍ବାଦ ଲାଭ କରୁଛନ୍।
ପହଲା ସୋମବାର କେନ୍ତା ଭିଡ଼ ଦେଖିଲେ?
ବହୁତ ଭିଡ଼ ହେଇଛି।
ଆଉ ବାବାଙ୍କର ଆଜିକା କାଣା ସ୍ୱତନ୍ତ୍ର ପୂଜା ବିଧି?
ସ୍ୱତନ୍ତ୍ର ପୂଜା ବେଲେ ସକାଳେ ପଞ୍ଚୋପଚାର ପୂଜା, ଦଧି ଗୁରସ ଘିଅ ମହୁ ସବୁ ଗଦା ହେଇକରି ବାବାକେ ସିଙ୍ଗାର ଆଳତି ହେଲା।
କେତେବେଳେ ବନ୍ଦ ହେବା ମନ୍ଦିର?
ସକାଳେ ମଙ୍ଗଳ ଆଳତି ଆରମ୍ଭ ହେଇଛି। ଫେର ଇହାଦେ ଭୋଗ ଲାଗ୍ବା 12 ବଜେ। ସବୁ ବାବାଙ୍କର ନୀତିକାନ୍ତି ଚାଲିଛି। ଭକ୍ତମାନେ ଦର୍ଶନ ଲାଇନରେ ଲାଗିଛନ୍, ପୂଜା ଧଜା ଚାଲିଛି।
ଶୁଣଲି ଆଜି ସକାଳୁ ବହୁତ ଭିଡ଼ ଥିଲା। ସକାଳୁ 4 ବଜେନୁ 3 ବଜେନୁ ଲୋକମାନେ ଆସିକିନା ମହାପ୍ରଭୁଙ୍କୁ ଜଳାଭିଷେକ କରୁଛନ୍ ଆର୍ ତାଙ୍କର ମନସ୍କାମନା ଲାଗି ପ୍ରାର୍ଥନା କରୁଛନ୍। ଆଉ ଆଜିକା ଯେହେତୁ ପହଲା ସୋମବାର ଏ, ତ ମନ୍ଦିର ଆଜିକା ସବୁବେଳେ ଖୋଲା ରହିବା। ଭକ୍ତମାନେ ଆସିକିନା ଯେତେବେଳେ ବି ରାତି ତକ୍ ତାଙ୍କର ସେମାନେ ଜଳ ଭଗବାନଙ୍କୁ ସେମାନେ ଅର୍ପଣ କରିପାରିବେ। ଦେଖମା ଭକ୍ତମାନଙ୍କର କେନ୍ତା ଭିଡ଼ ଅଛି ଆଉ ଆମେ ବାଲିବନ୍ଧା ମନ୍ଦିରରେ ଆଜି ଭକ୍ତମାନେ କେତେ ବେଲୁ ଲାଇନ ଲାଗିଛନ୍ ଯେ ଶୁଣମା।
ଆଜି ଆମେ ଶ୍ରାବଣର ପ୍ରଥମ ସୋମବାର ଲାଗି ଏଇଟା ଆମେ ଘଣ୍ଟେ ହେଇଗଲା ଲାଇନ୍ ଲାଗିଛୁ।
ଆଉ ଇହାଦେ ବସିଛନ୍ ଯେ ଫେର ଭୋଗ ଲାଗବା?
ଆମେ ମହାପ୍ରଭୁଙ୍କୁ ଦର୍ଶନ କରି କରି ଯିବୁ।
କେତେ ଲାଇନ ଲାଗ?
ଯେତେ ଟାଇମ ଲାଗଲେ ବି ଆମ ଧୈର୍ଯ୍ୟ ବାବା ସୋମନାଥଙ୍କୁ ଆମେ ଦର୍ଶନ କରି କରି ଯିବୁ।
ସବୁ ବର୍ଷ ଆସନ୍?
ସବୁ ବର୍ଷ ଆସୁ।
ମନସ୍କାମନା ପୂର୍ଣ୍ଣ ହେସି?
ଭଗବାନଙ୍କର ତ ଆଶା ଅଛି, ଭଗବାନଙ୍କର ଇଚ୍ଛା ଶକ୍ତି ସବୁବେଳେ ଥାଉ ଆମର ଉପରେ।
ମୁଇଁ ଆସିଛେ ଶାନ୍ତିନଗରରୁ।
ହେତ୍କି ଦୂରୁ?
ହୁଁ।
ଆଉ କେତେ ବେଲୁ ଲାଇନ ଲାଗିଛନ୍?
1.5 ଘଣ୍ଟା ହେଲା।
1.5 ଘଣ୍ଟା ହେଲାନ। ଧୈର୍ଯ୍ୟ ଅଛି ଦର୍ଶନ କରବାର ଲାଗି?
ନିଶ୍ଚୟ ଦର୍ଶନ ତ କର୍ମା ପ୍ରଭୁଙ୍କର। ଶ୍ରାବଣ ମାସ, ହଁ, ସବୁ ବର୍ଷ ଆଇସୁ ଆମେ। ଆଉ ସବୁ ଏ ଶ୍ରାବଣରେ ଏଇଟା ଉପାସ କରିଥିଲୁ, କିନ୍ତୁ ଏଇ ବର୍ଷ କରିନି ମୁଁ।
ଦେଖିପାରୁଥିବେ ଧୈର୍ଯ୍ୟ ଥି ସେମାନେ ଟାକିଛନ୍ କି 2 ଘଣ୍ଟା ଲାଗୁ, 4 ଘଣ୍ଟା ଲାଗୁ, ଯେତେ ବି ସମୟ ଲାଗୁ, ସେମାନେ ଆଜି ବାବାଙ୍କର ଦର୍ଶନ କରିବେ। ବାବାଙ୍କୁ ପାନି ଢାଲି କରି ହିଁ ସେମାନେ ଯିବେ। ଆର୍ ଏତ୍କି ଭକ୍ତ ମାନଙ୍କର ମନେ ବିଶ୍ୱାସ ଅଛି ଯେ ବାବାଙ୍କୁ ଯେତେବେଳେ ଆମେ ଦର୍ଶନ କରିଥିସୁ, ସଙ୍ଗେ ସଙ୍ଗେ ଆମର ସବୁ ମନସ୍କାମନା ପୂର୍ଣ୍ଣ ହେଇଯାଇଥିସି। ଆଜି ଶ୍ରାବଣ ମାସର ପହଲା ସୋମବାର ଥି ଭଗବାନଙ୍କୁ କେତେ ବିଶ୍ୱାସରେ ଭକ୍ତମାନେ ଦର୍ଶନ କରି ଆସିଛନ୍। ଆମେ ବାଲିବନ୍ଧା ମନ୍ଦିରନୁ ଆପଣମାନଙ୍କୁ ଏଇ ଦୃଶ୍ୟଟା ଦେଖାଲୁ। ସମ୍ବଲପୁରନୁ ଅଜିତଙ୍କର ସାଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।